ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲର ଆଉ ଗୋଟିଏ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ରିଲାଏନ୍ସର ଯେଉଁ ପ୍ରାଇମ୍ ପ୍ଲାନ୍ ଆସିଛି, ତା ଉପରେ ଏ ଭିଡ଼ିଓଟି ଆଧାରିତ। ଯେଉଁମାନେ ପ୍ରାଇମ୍ ପ୍ଲାନ୍ କ'ଣ ଏବଂ ପ୍ରାଇମ୍ ପ୍ଲାନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ପ୍ରାଇମ୍ ପ୍ଲାନ୍ଟି ନେବା ଉଚିତ ନା ନାହିଁ ମଧ୍ୟରେ କନଫ୍ୟୁଜ୍ ଅଛନ୍ତି, ତେବେ ଏଇ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ ଏବଂ ବୁଝିପାରିବେ ଯେ ଆପଣ ଆକ୍ଚୁଆଲି ପ୍ରାଇମ୍ ପ୍ଲାନ୍ ନେବା ଉଚିତ ନା ନାହିଁ। ଆକ୍ଚୁଆଲି 170 ଦିନ ମଧ୍ୟରେ ରିଲାଏନ୍ସ ଜିଓ ଯେଉଁ 10 କୋଟିରୁ ଅଧିକ ଲୋକଙ୍କୁ ଆକୃଷ୍ଟ ନିଜ ଆଡ଼କୁ କରିପାରିଛି, ସେ ପରିପ୍ରେକ୍ଷୀରେ ଗତକାଲି କାଲି ଜିଓ ତରଫରୁ ଗୋଟେ ମିଟିଂ ହୋଇଥିଲା, ଯେଉଁଥିରେ ସେଥିରେ ଏପ୍ରିଲ 1 ପରଠାରୁ ଯେଉଁ ପେଡ଼୍ ପ୍ଲାନ୍ ହେବ, ଅର୍ଥାତ୍ ପଇସା ଦେବାକୁ ପଡ଼ିବ କଷ୍ଟମରମାନଙ୍କୁ, ତା ଉପରେ କିଛି କହିଥିଲେ ମୁକେଶ ଅମ୍ବାନୀ। ସେ କହିଥିଲେ ଯେ ଯଦି ଗୋଟେ କଷ୍ଟମର 99 ରୁପିଜ୍ ଦେଉଛି 1 ମାର୍ଚ୍ଚ 2017ରୁ 31 ମାର୍ଚ୍ଚ 2017 ମଧ୍ୟରେ, ତାହେଲେ ସେ ପ୍ରାଇମ୍ ମେମ୍ବରସିପ୍ର ଅନ୍ତର୍ଭୁକ୍ତ ହେଉଛି ଏବଂ ଏହାପରେ ପ୍ରତି ମାସକୁ 303 ଟଙ୍କା ଲେଖେ ଦେଲେ ସେ ଏହି ହାପି ନ୍ୟୁ ଇୟର୍ ଅଫର୍, ମାନେ ଏବେ ଯେଉଁ ଅଫର୍ ଚାଲୁଛି, ତାକୁ କଣ୍ଟିନ୍ୟୁ 2018 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବ। ଅର୍ଥାତ୍ ପ୍ରତି ମାସ ଆପଣଙ୍କୁ 303 ଟଙ୍କା ଦେବାକୁ ପଡ଼ିବ ଯଦି ଆପଣ ଏଇ ଫ୍ରି ଅଫର୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଦେଖିବାକୁ ଗଲେ ଇଣ୍ଟରନେଟ୍ ହିସାବରେ ପର୍ ଜିବିକୁ 10 ଟଙ୍କା ପଡ଼ୁଛି ଏବଂ କଲ୍ ତ ସେମିତିରେ ଅନଲିମିଟେଡ଼୍ ରହୁଛି। ତ ଏହା ଦେଖିବାକୁ ଗଲେ ଅନ୍ୟ ଅପରେଟରଙ୍କ ତୁଳନାରେ ବହୁତ କମ୍ ରେଟ୍ ଅଛି। ଯଦି ଜଣେ 1 ମାର୍ଚ୍ଚ 2017ରୁ 31 ମାର୍ଚ୍ଚ 2017 ଭିତରେ ଏହି ପ୍ଲାନ୍ଟିକୁ ଚୁଜ୍ ନ କରିପାରେ, ତେବେ ସେ ଅନ୍ୟ ତାର ଯେଉଁ ବେସିକ୍ ପ୍ଲାନ୍ ଅଛି ତାକୁ ମଧ୍ୟ ଆପଣେଇ ପାରିବ। କିନ୍ତୁ ସେଗୁଡ଼ାକ ମୋ ମତରେ ଅଧିକ ପଇସା ଏବଂ କମ୍ ଡାଟା ମଧ୍ୟ ରହୁଛି। ତାଠୁ ଭଲ ଏଇ 303 ଟଙ୍କା ନେଇଯିବାଟା। ମୋର ଏଇ ଭିଡ଼ିଓରେ ମଧ୍ୟ ମୁଁ କିଛି ପିକ୍ଚର ଦେଖେଇଛି, ଯେଉଁଥିରେ କି ପ୍ଲାନ୍, କିଛି ବେସିକ୍ ପ୍ଲାନ୍ ଅଛି, ଯେଉଁଗୁଡ଼ାକି ଏତେ ଉପଯୋଗୀ ନୁହେଁ। ତ ରିଲାଏନ୍ସ ଜିଓ ଏପ୍ରିଲ 1 ପରଠାରୁ ପେଡ଼୍ ହେବାକୁ ଯାଉଛି, ଯେଉଁଟାକି ଗୋଟେ ପ୍ରକାର କହିବାକୁ ଗଲେ ଦୁଃଖର କଥା। କିନ୍ତୁ କିଛି ସବୁବେଳେ ତ କୌଣସି ଜିନିଷ କେବେ ଫ୍ରି ରହିନଥାଏ। ତେବେ 170 ଦିନ ଆମକୁ ଫ୍ରି ଇଣ୍ଟରନେଟ୍ କରିବାକୁ ମିଳିଲା। ଆପଣ ଏଥିପାଇଁ କ'ଣ ଆପଣଙ୍କର ରହୁଛି ମତାମତ, ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତଳେ ଟାଇପ୍ କରନ୍ତୁ ଯେ ଆପଣଙ୍କ ମତାମତ କ'ଣ ଏ ପ୍ରାଇମ୍ ମେମ୍ବରସିପ୍ ପ୍ଲାନ୍ ଉପରେ। ଏବଂ ଏଥିରେ ମଧ୍ୟ ସେ କହିଛନ୍ତି ଯେ 20% ଅଧିକ ଡାଟା ଦେବେ, ଅର୍ଥାତ୍ 1 ଜିବି ପରେ ମଧ୍ୟ 20% ଅଧିକ ରହୁଛି। ତ ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତଳେ କମେଣ୍ଟ ଦିଅନ୍ତୁ ଏ ପ୍ରାଇମ୍ ପ୍ଲାନ୍ ଉପରେ ଆପଣଙ୍କୁ କେମିତି ଲାଗିଲା। ଆଉ ଧନ୍ୟବାଦ।